ମାଫିଆଙ୍କ ଦୌରାତ୍ମ୍ୟ, ବେଧଡ଼କ ଚାଲିଛି ଚୋରା ଚାଲାଣ। ଗଜପତିରେ ବଢୁଛି ବେଆଇନ ବାଲି ଉତ୍ତୋଳନ। ଦିନ ହେଉ କି ରାତି, ପ୍ରଶାସନ ଆଖିରେ ଧୂଳି ଦେଇ ବାଲି ଚୋରାଚାଲାଣ ହେଉଛି। ଆଉ ଏଥିପାଇଁ ବାଲି, ପଥର, ଅନ୍ୟାନ୍ୟ ଲଘୁ ଖଣିଜ ସମ୍ପଦର ନିଲାମ ପ୍ରକ୍ରିୟାରେ ବିଳମ୍ବକୁ ଦାୟୀ କରାଯାଇଛି। ସରକାରଙ୍କ ପକ୍ଷରୁ କାଶୀନଗର ମୋହନା ତହସିଲ ଅଞ୍ଚଳର ୫ଟି ଖାଦାନକୁ ଇ ନିଲାମ ମାଧ୍ୟମରେ ଆବଣ୍ଟନ ପାଇଁ ବିଧିବଦ୍ଧ ସୂଚନା ପ୍ରକାଶ ପାଇଥିଲା। ଆବେଦନର ଶେଷ ତାରିଖ ଥିଲା 19 ମାର୍ଚ୍ଚ 2026। ହେଲେ ସମୟସୀମା ସରିବା ପୂର୍ବରୁ ସମସ୍ତ ନିଲାମ ପ୍ରକ୍ରିୟାକୁ ବାତିଲ କରିଦିଆଯାଇଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ଜାଣତରେ ହେଉଛି ନ ଜାଣତରେ ମୁଁ ଜାଣିନି, କିନ୍ତୁ ମାର୍ଚ୍ଚ ମାସରେ ଯେଉଁ ଖଣି ଖାଦାନ ଯେଉଁ ଥିଲା, ବାଲି, ମୋରମ, ପଥର ସବୁ ଯାକ, ତାର ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ତାର ଏକ୍ସପାୟାର ହେଇଯାଇଛି। ଯେହେତୁ ତାକୁ ପୁନର୍ବାର ତାର ଟେଣ୍ଡର ହୋଇନି, ଯେହେତୁ ବାଲି ଯେମିତି ଯିବା କଥା ଯାଉଛି, ପଥର ଯେମିତି ଯିବା କଥା ଯାଉଛି, ମରମ ଯେମିତି ଯିବା କଥା ଯାଉଛି, ଏଥିରେ ମାଫିଆ ମାନେ ମାଲାମାଲ ହେଉଛନ୍ତି, କିନ୍ତୁ ପ୍ରଶାସନକୁ କି ସରକାରକୁ ଟଙ୍କାଟି ମଧ୍ୟ ଆଦାୟ ହେଉନି।
ଗୋଟେ ଯେଉଁ ବାଲି ଅଛି, ସେ ବାଲି ଛାଡ଼ିକି ଅନ୍ୟ ବାଲିରୁ ଚୋରା ଚାଲାଣ ହେଉଛି। ତା ଉପରେ ବହୁତ ବାର ମାଇନିଂ ଅଫିସରକୁ, ପୋଲିସକୁ କମ୍ପ୍ଲେନ୍ ଦିଆହେଇଛି, କିନ୍ତୁ ତା ଉପରେ କିଛି ଆକ୍ସନ୍ ନାହିଁ। ଏବଂ ବାଲି ମଧ୍ୟ ରାତି 9ଟାରୁ ସକାଳ 7ଟା ଭିତରେ ନେବା କଥା, ଏବେ ଦିନ ରାତି ବାଲି ଚାଲିଛି, ଯାହାଦ୍ୱାରା କି ପଲ୍ୟୁସନ୍ ବଢ଼ୁଛି। ଯେ ଗାଡ଼ି ଧରି କାର୍ ଫାର୍ ବା ବାଇକ୍ରେ ଗଲେ ବାଲି ପଡ଼ୁଛି, ବାଲି ଉପରେ ଗାଡ଼ି ଯେଉଁ ଯାଉଛି, ଗାଡ଼ିରେ ବାଲି ଯାଉଛି, ସେ ଗାଡ଼ି ବାଲା ବି କିଛି ଉପରେ ଅଖା ପଖା ଘୋଡ଼େଇ କିଛି ନେଉନି।
ଗଜପତିର କେବଳ ପୁରୁଟିଗୁଡ଼ା ବାଲି ଖାଦାନରୁ ବାଲି ଉଠାଣ ପାଇଁ ଅନୁମତି ରହିଛି। ଏଭଳି ସ୍ଥିତିରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିପୁଳ ପରିମାଣର ବାଲି କେଉଁଠୁ ଆସୁଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ସେପଟେ ଇଡୁଡି ଅଞ୍ଚଳର ଆଉ ଏକ ଖାଦାନର ନିଲାମ ସମୟସୀମା ମଧ୍ୟ ଶେଷ ହୋଇଥିବାରୁ ଏହାକୁ ନୂଆ ନିଲାମ ପ୍ରକ୍ରିୟାରେ ସାମିଲ କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ କିଛି ବାତିଲ ପ୍ରକ୍ରିୟା ପଛରେ ବୈଷୟିକ କାରଣ ଥିବା କୁହାଯାଉଛି।
ଗଜପତି ଜିଲ୍ଲାର ବିଭିନ୍ନ ଯେମିତି ବାଲି ଉଠାଇବା, ପଥର ଉଠାଇବା, ମୋରମ ଉଠାଇବା, ବିଭିନ୍ନ ଜିନିଷ ଉଠାଇବା ପାଇଁ ଲିଜ୍ ନିର୍ଦ୍ଧାରଣ ହେଇନି କିମ୍ବା ସରକାରଙ୍କ ତରଫରୁ ନୋଟିଫିକେସନ୍ ହେଇନି। ନୋଟିଫିକେସନ୍ ନ ହେଇଥିବା ଜାଗା ଦ୍ୱାରା ତ ବାଲି ଉଠାଯାଉନି କି ବାଲି ବେଧଡ଼କ ବାଲି ଉଠାଯାଉଛି, ମୋରମ ବେଧଡ଼କ ଯାଉଛି, ପଥର ମଧ୍ୟ ବେଧଡ଼କ ଯାଉଛି। ତ ଏହାଦ୍ୱାରା ସରକାରଙ୍କର ଖଜଣା ବେହାଲ ଆଉ ମାଫିଆ ମୋରମ ବାଲି ପଥର ମାଫିଆ ମାଲାମାଲ।
ତେବେ ନିଲାମ ପ୍ରକ୍ରିୟାରେ ବିଳମ୍ବ, ବାରମ୍ବାର ବାତିଲ ହେବା କାରଣରୁ ଜନ ଅସନ୍ତୋଷ ବଢୁଛି। ସରକାର ତୁରନ୍ତ ନୂଆ ନିଲାମ ପ୍ରକ୍ରିୟା ଆରମ୍ଭ କରିବା ସହିତ ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।